ସାଙ୍ଗ ଗୋବରା, ପରୀକ୍ଷା ଆଉ କେତେ ଦିନ ଅଛି ଟିକେ କହିଲୁ? ପରୀକ୍ଷା ପରା ଆଉ ବହୁତ ଦିନ ଅଛି। ଆଲେ ଗୋବଲା, ତୁ ଜାଣିନୁ କିଲେ, ପରୀକ୍ଷା ପା କାଲି। ଆବେ, ପରୀକ୍ଷା କାଲି, ମୁଁ କିଛି ପଢିନି ବେ। Don't worry ସାଙ୍ଗ ବୁଦ୍ଧିଆ, ଆମେ ତ ପରୀକ୍ଷାରେ ଶୂନ ରଖିବା ପିଲା। ତୁ ପରୀକ୍ଷା ପାଇଁ ଟେନସନ କାଇଁ ହଉଛୁ? ଆବେ ଯାବେ, ମୋ ବାପା କହିନ୍ତି ଏଇ ପରୀକ୍ଷାରେ ଭଲ ନମ୍ବର ରଖିଲେ ମୋ ପାଇଁ ଗୋଟେ ସାଇକେଲ କିଣିଦେବେ ପରା। ଆଲେ, ମୋ ବାପା ବି ଏଇ କଥା କହିଥିଲେ। ମୋ ବାପା ଏଇ କଥା କି ସେଇ କଥା କିଛି କହିନାହାନ୍ତି। ମୋ ବାପାଙ୍କର ମୋ ଉପରେ ବିଶ୍ୱାସ ଅଛି। ଆଉ ତୁ ଭଲ ନମ୍ବର ରଖିବୁ, ତୋ ବାପାଙ୍କୁ ବିଶ୍ୱାସ ଅଛି? ଆରେ ନାଇଁ ରେ, ପରୀକ୍ଷାରେ ଭଲ ନମ୍ବର ରଖିପାରିବିନି ସେଇ କଥା ବିଶ୍ୱାସ ଅଛି। ମୁଁ ଆଜି ରାତି 2ଟା ଯାଏଁ ପାଠ ପଢିବି। ମୁଁ ଆଜି ରାତି 3ଟା ଯାଏଁ ପାଠ ପଢିବି। ମୁଁ ଆଜି ରାତିରେ ଶୋଇ ପଡିବି। ହଇରେ, ବରଷେ ପଢି କିଛି ହେଲାନି, ରାତି 2ଟା ଆଉ 3ଟା ଯାଏଁ ପଢିଲେ କଣ ସ୍କୁଲରୁ ଡାକ୍ତର ହେଇ ଆସିବ? ହେଁ? ଏ ରିତିକ, ମୋ ସାଙ୍ଗ, ଚକୋଲେଟ ନବୁ? ନାଇଁ, ମୋର ଚକୋଲେଟ ଦରକାର ନାହିଁ। ତୋ ଚକୋଲେଟ ତୁ ନିଜେ ଖା। ରିତିକ, ମୋ ମାଉସୀ ପୁଅ ଭାଇ, ଜାଣିଛୁ, ମୋ ସବୁ ଖେଲେ ନା ମୁଁ ତତେ ଦେଇଦେବି। ନାଇଁ ରେ, ମୁଁ ଜାଣିଛି ଆଜି ପରୀକ୍ଷା ତ, ସେଇଥିପାଇଁ ମତେ ଖେଳନା ଯାଚିଛୁ। ଜମା ଦେଖେଇବିନି। ସାରେ କୁଆଡେ ଗଲେ ଏତେବେଳ ଯାଏ କେଜାଣି? ପରୀକ୍ଷା ଟିକେ ଶୀଘ୍ର କଲେ ହନ୍ତାନି? ଓହୋ।
ଆରେ ପିଲେମାନେ, ତମ ଭିତରୁ କିଏ କପି ଆଣିଛି କହିଲ ଟିକେ?
ସାର୍, ତମେ କେତେ ଭଲ ସାର୍, ମୁଁ ସବୁ କପି ନେଇ ଆଇଛି।
ଆରେ ଗୋବରା, ଯେତିକ କପି ରଖିଛୁ ଶୀଘ୍ର ମତେ ଦେ।
ସବୁ କପି ଦେଇଦେବି ସାର୍, ଟିକେ ନାକୁ ପରୀକ୍ଷା ସରିଯାଉ।
ଟୋକା, କପି ଦଉଛୁ ନା ବେତ ଆଣିବି? ହାଁ?
କେତେ ମଧୁର କଥା କହିଲ। କପି କେତେ କଷ୍ଟରେ ଲେଖିଥିଲି, ସବୁ ନେଇଗଲ। ଏ ସାର୍, ତମେ କଣ କଲ?
ସବୁ ଚୁପ୍ ହେଇକି ବଇଥାଅ, ମୁଁ କୋଶ୍ଚିନ୍ ନେଇକି ଆସୁଛି, ତାପରେ ପରୀକ୍ଷା ହବ।
ହଇରେ, କପି କଥା ତ ଆମକୁ କହିନଥିଲୁ। ଆଉ ଯଦି ବି କପି ଆଇଲୁ, ସାରଙ୍କୁ କୁଲୁ କୁଲୁ ହେଇ କାଇଁ କହୁଥିଲୁ? ତୁ ତ କହୁଥିଲୁ ଗାଈ ଚରେଇବୁ, ପରୀକ୍ଷା ପାଇଁ କାଇଁ ଏତେ କଷ୍ଟ କଲୁ ବା? ତୁ ମୋ ଷ୍ଟୋରି ଜାଣିଲେ କାନ୍ଦି ପକେଇବୁ ରେ। ମାନେ? ହଁ, ଯାହା ଲାଗୁଛି ତତେ ପଛକୁ ନବାକୁ ପଡିବ ଆଉ।
ଆରେ ଦେଖୁନ, ପରୀକ୍ଷା କାଲି, ଟୋକାଟା କେମିତି ଶୋଇଛି। ଏ ଗୋବରା, ଗୋବରା, ଉଠି ଯା, ଯା ପାଠ ପଢିବୁ ଯା।
ଆଲୋ ବୋଉ ଲୋ, ମରିଗଲି ଲୋ। ବାପା, ମତେ କାହିଁକି ମାଇଲ?
ମାରିବିନି କଣ ପୂଜା କରିବି? ହଇରେ, କାଲି ତୋର ପରୀକ୍ଷାଟି, ତୁ ପାଠ ନ ପଢି କଣ ଶୋଇଥିଲୁ? ହାଁ?
ମୋ ଦ୍ୱାରା ସେ ପାଠ ସାଠ ଆଉ ହବନି, ମୁଁ ପାଠ ପଢିବିନି। ଆମର ଯୋଉ ଗାଈ ଅଛି, ସେଇ ଗାଈ ଚରେଇବି ହେଲା।
ଗାଈ ନୁହଁରେ, କଳା ଘୁଷୁରୀରୁ ପଲେ ନେଇ ଆସିବି, ସେଇଆକୁ ଚରେଇବୁ ହେଲା। ହେଲେ ନା ଆଉ ରୋଲ ନମ୍ବର ଭଲ କି ସୁନ୍ଦର କରି ଲେଖିବ।
ଆରେ, ଏ କୋଶ୍ଚିନ୍ ଗୁଡାକ ଆମରି କ୍ଲାସର ଟି? ଆଲେ, ଏ କୋଶ୍ଚିନ୍ ଗୁଡାକ ଆମ ବହିରେ ଥିଲା ଟି? ଯାହା ଲାଗୁଛି ସାରେ ଭୁଲ କୋଶ୍ଚିନ୍ ଦେଇଛନ୍ତି। ଆରେ ବଣ୍ଟି, ତତେ ଆଉଚି ଟି?
ଆଲେ ବୁଦ୍ଧିଆ, କୋଶ୍ଚିନ୍ ଦେଖି ମତେ ମୁତ ମାଗିଲାନି ଲେ। ଆରେ ଗୋବରା, ତୋ ହାଲ କଣ କିରେ? ମୋ ହାଲେ ନ କହିଲେ ଭଲରେ ବୁଦ୍ଧିଆ।
ଆଉ ପିଲେ, କାଲି ରେଜଲ୍ଟ ବାହାରିବ, ଘରକୁ ଯାଅ।
ଆଲେ ସାଙ୍ଗ ବୁଦ୍ଧିଆ, ତୁ ପରୀକ୍ଷାରେ କେତେ ରଖିବୁ ଭାବୁଛୁ କିଲେ? ତୁ ଯେତିକି ରଖିବୁ ମୁଁ ସେତିକି ରଖିବି, ହେଲା? ମାନେ? ଆରେ ବଣ୍ଟି, ତୋର ମୋର ପରା ଦି ଜଣ ରୀତିକି ଠାରୁ ଦେଖିକି ଲେଖୁଥିଲେ। ତୁ ଯେତିକି ରଖିବୁ ମୁଁ ସେତିକି ରଖିବି ନା ନାଇଁ? ରାମ ଯେତିକି ରଖିବ ମୁଁ ସେତିକି ରଖିବି। ଆରେ କେମିତି? ଆରେ ମୁଁ ପରା ରାମ ଠାରୁ ଦେଖିକି ଲେଖିଥିଲି। ଆଲେ, ଆଜି କଣ ଇସ୍କୁଲକୁ କେହି ଆସିନାହାନ୍ତି? ଖାଲି ଆମେ ତିନି ଜଣ ଆସିତେ। ଆଉ ସମସ୍ତେ କଣ ଆମ ଭଳି ପାଠୁଆ ଯେ ଆଗୁଆ ଆସିବେ? ଆରେ ବାପାରେ, କଣ ଗୋଟେ ବଢିଆ ବାସନାଟେ ହଉଛି। ଏ ଗୋବଲା, ମୁଁ ଟେଣ୍ଟ ପକେଇକି ଆଇଛି ତ, ସେଇଥିପାଇଁକା ବାସନା ହଉଛି। ମୁଁ ଟିକେ ରୁମାଲ ଦେବି, ସେଣ୍ଟ ପକେଇ ଦବୁ? ଦଉନୁ। ତୁ ଟିକେ ସେଣ୍ଟ ପକଉଥା, ମୁଁ ଆଉଛି। ଏହେ, ଟେବୁଲଟା ବାଲି ହେଇଛି, ଟିକେ ପୋଛି ଦିଏ। ବଣ୍ଟି, ବାଁ ହାତରେ ଯୋଉ ରୁମାଲଟା ଧରିଛୁ, ମତେ ଟିକେ ଦେଲୁ। ଆଲେ ଗୋବଲା, ତୁ ଏ କଣ କଲୁ ତୁ? ହଇରେ ବଣ୍ଟି, ତତେ ମୁଁ ରୁମାଲରେ ସେଣ୍ଟ ପକେଇବାକୁ ଦେଇଥିଲି ନା ଟେବୁଲ ପୋଛିବାକୁ ଦେଇଥିଲି? ଏ ଗୋବଲା, ମୁଁ ମୋ ରୁମାଲରେ ଟେବୁଲ ପୋଛୁଥିଲି ଲେ। ଦେଖୁନୁ, ମୋ ରୁମାଲରେ ମୋ ନାଁ ଲେଖା ହେଇଛି। ଏଇଟା ତୋ ରୁମାଲ, ଦେଖୁନୁ ତୋ ନାଁ ଲେଖା ହେଇଛି।
ଆଉ ପିଲାମାନେ, ତମ ମାନଙ୍କର ରେଜଲ୍ଟ ଆସିଯାଇଛି। ମୁଁ ପଢିକି କହୁଛି କିଏ କେତେ ନମ୍ବର ରଖିଛି। ରିତିକ ରଖିଛି 100ରୁ 60, ରାମ ରଖିଛି 100ରୁ 80, ତାପରେ ବଣ୍ଟି ରଖିଛି 100ରୁ 1, ବୁଧିଆ ରଖିଛି 100ରୁ 2, ଗୋବରା ରଖିଛି 100ରୁ 0।
ସାର୍, ରାମ ରଖିଛି 100ରୁ 80, ମୁଁ ରଖିଛି 100ରୁ 0। ଇଏ କେମିତି ହେଲା ମୁଁ ତ ଜାଣି ପାରୁନି।
କାଇଁ, ତୁ କଣ ରାମ ପାଖରେ ଟିଉସନ ହଉଥିଲୁ କି? ରାମ ଯେତିକି ରଖିବ ତୁ ସେତିକି ରଖିବୁ? ସବୁ ଜାଣିଛି ମୁଁ, ତୁ ରାମ ଠାରୁ ଦେଖିକି ଲେଖୁଥିଲୁ।
ନାଇଁ ସାର୍, ମୁଁ କାହିଁକି ରାମ ଠାରୁ ଦେଖିକି ଲେଖିବି? ମୁଁ ସବୁ ମନକୁ ଲେଖିଛି ନା।
ବା ଡରା ଟକା, କହିଲା ମନକୁ ଲେଖିଛି। ହଇରେ, ତୋ ଖାତାରେ ରାମର ରୋଲ ନମ୍ବର ପରା ଲେଖା ହେଇଛି।
ମୁଁ ରାମର ରୋଲ ନମ୍ବର ଖାତାରେ ଲେଖିଦେଇଛି। ହେ ଭଗବାନ! ସାର୍, କିଛି ନମ୍ବର ତ ଦିଅ। ଦେଢ ଘଣ୍ଟା ବେକ ବଙ୍କେଇକି କପି କରିଛି। ବାପା, ଯାଅ, କଳା ଘୁଷୁରି ପଲେ ନୁହଁ, ଦି ପଲ ନେଇ ଆସ। ମୁଁ ପରୀକ୍ଷାରେ 0 ରଖିଛି।